ଦିନର ପ୍ରଥମ ଖାଦ୍ୟକୁ ଜଳଖିଆ କୁହାଯାଏ। ମାତ୍ର ଅନେକ ଏହାକୁ ସମୟ ଅଭାବ ହେଉ ଅଥବା ଅନ୍ୟ କାରଣରୁ ଅଣଦେଖା କରିଥାନ୍ତି। ଏପରି କରିବା ଶରୀରକୁ ଅନେକ ରୋଗକୁ ନିମନ୍ତ୍ରଣ ଦେବା ସହିତ ସମାନ ହୋଇଥାଏ। ଏକ ଅଧ୍ୟୟନ ଅନୁଯାୟୀ ମୋଟାପଣରୁ ରକ୍ଷା ପାଇବା ପାଇଁ ତଥା ଓଜନ ହ୍ରାସ ପାଇଁ ଜଳଖିଆ କରିବା ନିତ୍ୟାନ୍ତ ଜରୁରୀ। କୁହାଯାଇଛି ଯେ ସକାଳର ଜଳଖିଆ ସମ୍ପୂର୍ଣ୍ଣ ଭାବରେ ଖାଇବା ଆବଶ୍ୟକ। ସେହିଭଳି ଖରାବେଳର ଖାଦ୍ୟ ରାଜକୁମାର ଭଳି ଓ ରାତି ଖାଦ୍ୟ ଆବଶ୍ୟକ ଅନୁଯାୟୀ ସେବନ କରିବା ଉଚିତ। ନିୟମିତ ଭାବେ ଜଳଖିଆ ଓ ଖରାବେଳର ଖାଦ୍ୟ, ରାତି ଖାଦ୍ୟ ସେବନ କରିବା ଦ୍ୱାରା ଆମ ଶରୀରକୁ ଆବଶ୍ୟକ ପୋଷକ ତତ୍ତ୍ୱ ଓ ଶକ୍ତି ମିଳିଥାଏ। 2021ର ହୋଇଥିବା ଏକ ଅଧ୍ୟୟନରେ ଜଣାପଡ଼ିଛି, ନିୟମିତ ସକାଳର ଜଳଖିଆ ସେବନ କରିବା ଦ୍ୱାରା ଶରୀରଠାରୁ ଅନେକ ରୋଗ ଦୂର ହୋଇଥାଏ। ହୃଦୟଜନିତ ରୋଗ, ମଧୁମେହ, ମୋଟାପଣ, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ ଭଳି ଅନେକ ରୋଗ ହେବାର ସମ୍ଭାବନା ଖୁବ୍ କମ୍ ଥାଏ। ଏକ ରିପୋର୍ଟ ଅନୁଯାୟୀ ଜଳଖିଆ ନ କରିବା ଦ୍ୱାରା calcium, iron, vitamin B1, B2, B3, vitamin C ଓ ଡି ମଧ୍ୟ କମ୍ ହୋଇପାରେ। ମଧୁମେହ ରୋଗୀ ସଠିକ୍ ସମୟରେ ଜଳଖିଆ ସେବନ ନ କରି ଖରାବେଳର ଖାଦ୍ୟ ଖାଇଲେ ଏହା ରକ୍ତରେ ହଠାତ୍ ଶର୍କରା ବୃଦ୍ଧି କରିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଜଳଖିଆ ସେବନ ନ କରି ଏକାଥରେ ଖରାବେଳ ଖାଦ୍ୟ ଖାଇଲେ ତାହା ଅଧିକ ସେବନ କରିଥାନ୍ତି, ଯାହା ମୋଟାପଣ ବୃଦ୍ଧି କରିଥାଏ। ମାତ୍ର ସଠିକ୍ ସମୟରେ ସ୍ୱାସ୍ଥ୍ୟକର ଜଳଖିଆ ସେବନ କରିବା ଦ୍ୱାରା ବାରମ୍ବାର ଭୋକ ଲାଗିନଥାଏ, କାମ କରିବା ପାଇଁ ଆଗ୍ରହ ହୋଇଥାଏ, ଫଳରେ ମସ୍ତିଷ୍କ ମନ ଶାନ୍ତ ରହିଥାଏ, ଓଜନ ହ୍ରାସରେ ମଧ୍ୟ ସହାୟକ ହୋଇଥାଏ। Bureau report, Live Life Odia.